ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କ ଟୁଆଁ ଟୁଇଁ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ହେଲା ଡଙ୍ଗା ଭସା, ଆଉ ପବିତ୍ର ଡଙ୍ଗା ଭସା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ରାତି 3ଟାରୁ ସବୁ ଯାଇଥିଲୁ ଡଙ୍ଗା ଭସେଇବାକୁ, ତ ତା ଭିଡ଼ିଓ ବି ମୁଁ କରିପାରିଲିନି, ଆଉ କାହିଁକିନା ଅନ୍ଧାରରେ କିଛି ଦେଖାଯିବନି ବୋଲି ସେଥିପାଇଁ କଲିନି। ଏଇ ବ୍ଲଗ୍ରେ କହିଥିଲି ସେମାନେ ଯିବେ ଭାରି ଦିଲ୍ଲୀ କରିକି, ତ ସେମାନେ ଦିଲ୍ଲୀ ଯିବେ ବୋଲି ଆଜି ବାଲିଯାତ୍ରା ବି ଦେଖିପାରିବେନି, କାହିଁକିନା ସେ ଆଜି ଗଲେ ଆସିବେ ଯାଇକି 16 ତାରିଖରେ। ତ ସେଥିପାଇଁ ସେମାନେ କହିଲେ ଆମେ ଯିବା ଆଗରୁ ଟିକେ ବାଲିଯାତ୍ରା ଦେଖିଦେଇକି। ତ ଅବି ସାଙ୍ଗମାନେ ଆମେ ବାହାରୁଛୁ, ଯାଉଛୁ ବାଲିଯାତ୍ରା ଗ୍ରାଉଣ୍ଡ, ଆଉ ଏମାନଙ୍କୁ ନେଇକି ବି ଅବି ଯାଉଛୁ ଟିକେ ବାଲିଯାତ୍ରା ବୁଲେଇ ଦେଇକି ନେଇ ଆସିବି ଯେତେବେଳେ କହୁଥିଲି। ତ ଅବି ଘରୁ ଯାଇ ବାହାରିବୁ। ଆଉ ସକାଳେ ବି ଆଜି ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ମୁଁ ବି ଇଏ କରିବା ପାଇଁ, ଭିଡ଼ିଓ କରିବା ପାଇଁ ବି ଭୁଲି ଯାଇଛି। ଆମେ ବାହାରି ଗଲୁଣୁ ବୁଲିବାକୁ ବାଲିଯାତ୍ରା ବଢ଼ିଆ, ଘରଠୁ ବାହାରିଲୁ ଯାଉଛୁ ବୁଲିବାଲି ଆସିବା ଆଉ ନା କ'ଣ? ଓଏ, ତମମାନେ ଆଜି ପଳେଇବ ନା, ତାପରେ ସେଥିପାଇଁ ଓଟରେ ବସିବୁ ତୁ ଓଟରେ ବସିବୁ, ତାପରେ ବବଲୁ ଓଟରେ ବସିବ, ସାଇ ବସିବ ଘୋଡ଼ାରେ। ତମେ ଦୁଇଟା ଆଗ ଓଟରେ, ଦୁଇଟା ଆଗ ତମେ ଓଟରେ, ସିଏ ବସିବ ଘୋଡ଼ାରେ ଆଉ ନା। ତାପରେ ଦିଲ୍ଲୀରୁ ଆସିବ ଯେବେ, ସେବେ ଗୋଟେ କାମ କର, ନହେଲେ ଓଟ ଗୋଟେ ନେଇକି ସାଙ୍ଗରେ ପଳାଅ, ହେଲା? ଓଟ ନେଇକି ପଳାଅ, ନହେଲେ ଓଟରେ ହିଁ ବସିକି ଦିଲ୍ଲୀ ଯାଅ।
ଓଟ ଭିତରେ ହେଇଯାଇଥିବ।
ଦେଖ, ଆଜି ପବିତ୍ର ଡଙ୍ଗା ଭସାରେ ବାଲିଯାତ୍ରାରେ ପୁରା ଫୁଲ୍ ଭିଡ଼। ଏ ଭାଇ, ଇଣ୍ଡିକେଟର ଦିଅ ରେ। ବିନା ଇଣ୍ଡିକେଟର ଲୋକ କେମିତି ଗାଡ଼ି ଚଲାଉଛନ୍ତି? ବିନା ଇଣ୍ଡିକେଟରରେ ପଶିବା, ଯୁଆଡ଼େ ପାଇଲେ ସିଆଡ଼େ ଚାଲିଲେ। ଆମେ ତ ଯିବୁ ଆଉ ସେ ଯାହା ହେଇଯାଉ, ଆମେ ଆଗ ଯିବୁ। ଲୋକ ଅବିଠୁ ଝାଡ଼ୁ କିଣିକି ନେଇଗଲେଣି, ଶୁଖୁଆ ବାଲା ଆସିଗଲାଣି ଏପଟେ। ବାহ କି ବାସ୍ନା, ଓଫ। ଫାଇନାଲି ବାଲିଯାତ୍ରା is ready. Bablu ଆଗରେ ଯାଇକି ଆମକୁ ଅପେକ୍ଷା କରିଛି। କୁଆଡ଼େ ଗଲେ ଦୁଇଟା ଆଗ ଶଳା ବେଣୀ ରହି ଶାଳୀ ବେଣୀ ରହିଗଲେ। ଚାଲ, ବବଲୁ ଅପେକ୍ଷା କରିଛି। ତ ଚାଲିଛି ଜଳଖିଆ ଦୋକାନ ଭିଡ଼ ନା, ଅଣ୍ଡା ଚପ ସକାଳୁ ବିକ୍ରି ହେଲାଣି। ଜଳଖିଆ ଦୋକାନ ଭିଡ଼। ଏପଟେ ସବୁ ବସିଛନ୍ତି ଛୋଟ ମୋଟ ଦୋକାନୀ ବାଲା ମାନେ ସବୁ ଆସିକି ବସିଛନ୍ତି ଏପଟେ। ଚାଲିଛି ଆଉ ଚାଲିଛି ଜାମ। ଏଇଟା ପୋଲିସ ସହାୟତା କେନ୍ଦ୍ର ହେଲା ଏଇଠି। ବିନା ଇଣ୍ଡିକେଟରରେ ରୋଡ କ୍ରସ୍। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଆଉ ଅବିକା ଯିବୁ ନଈ ପାଖକୁ, ସେପଟେ ଓଟ ଆଉ ଘୋଡ଼ାରେ ବସିବେ କ'ଣ, ତ ସେଠିକି ଯାଉଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଅବି ଆମେ ଆସିଗଲୁ ଆମର ଐତିହାସିକ ଗେଟ୍ ବାଲିଯାତ୍ରା ସାମ୍ନାରେ ପହଞ୍ଚି ଗଲୁ। ତ ଆମେ ଅବି ଏପଟୁ ଯାଉଛୁ। ବାପରେ, ସକାଳ ସକାଳ, ରାତି ଥିଲା ତ ଆହୁରି ବେଶୀ ଭିଡ଼ ଥିଲା, ଅବିକା ଭିଡ଼ କମିଗଲାଣି, ଭିଡ଼ କମିଗଲାଣି। ଲୋକ ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ହେଇକି ଥଣ୍ଡା ଧନ ସେ ନଥାଏ, ଡଙ୍ଗାର ଗୀତ ନଥାଏ, ଆକା ମା ବହି ପାନ ଗୁଆ ଥୋଇ, ସେ ଗୋଟେ ଗୀତ ଥାଏ କ'ଣ, ପାନ ଗୁଆ ତୋର ମାସକ ଜାଗର ଧର୍ମ ମୋର। ତ ଦେଖ ଭିଡ଼, ମାନେ ପ୍ରଚୁର ଭିଡ଼ ହେଇଛି। ତ ଲୋକମାନେ ବି କିଣା କିଣି ସବୁ ଆରମ୍ଭ କରିଦେଲେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସକାଳୁ ଖାଇ ଯାଅ, ଖାଇ ଚାଲ। ଦହିବରା ଉପରେ ଖେଳ, ଟୋଟାଲ ଖେଳ ଦହିବରାରେ। ଏପଟେ ବି ଅଧା ଚାଲିଛି, ରୟାଲ ଏନଫିଲ୍ଡ ଚାଲିଛି ସୋରୁମ୍ ଏଠି ହବା ପାଇଁ। ଶୁଆ ଆସିଛି, ଶୁଆ। ଏ ହେ, ମେହେନ୍ଦି କରିସାରିଲେଣି, ଟାଟୁ କଲେଣି, ଟାଟୁ। କ'ଣ ହେଇଛି ବବଲୁ, ଓଟରେ ବସିବ ପରା? ଫାଇନାଲି ଆସିକି ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଏମାନେ ସବୁ ଅବି ଓଟ ଆଉ ଘୋଡ଼ାରେ ବସିବା ପାଇଁ ବହୁତ ଖୁସି ଅଛନ୍ତି। ଏଇ, ଓଟରେ ବସିବୁ ନା ଘୋଡ଼ାରେ? ଘୋଡ଼ା, ହଁ, ଘୋଡ଼ାରେ ବସିବ ବୋଲି ପୁରା ରେଡ଼ି। ଯାଉଛି ଘୋଡ଼ାରେ ବସିବା ପାଇଁ, ଯାଉଛି ଘୋଡ଼ାରେ ବସିବା। ଘୋଡ଼ା କୋଉଥିରେ ବସିବ? ଏଇଥିରେ ପଛରେ ଭାଇ। ଏଇ ଘୋଡ଼ାରେ ବସିବ।
କେତେ? ହଁ, 100 ଟଙ୍କା। କୋଉଠୁ କହୁଛେ 100 ଟଙ୍କା? ଦେଖନ୍ତୁ, ଏପଟେ ଓଟ, ଏପଟେ ଓଟ, ଏପଟେ ରେଡି। ଦେଖେ, ଓଟ ପୁରା ରେଡି। ଚାଲ, ଠିକ ରେଟ୍ କୁହ, 100 ଟଙ୍କା କହ।
ଆପଣ ଅଧିକା 100 ମିଟର ଯିବ, 200 ମିଟର ଯିବା ଆସିବା ହବ।
ଯା ସାଇ ସାଇ।
ତାକୁ ଡର, ସେ ଆଉ ବେକ ବୁଲଉ ନାହିଁ।
ଯାଉଛି ଘୋଡ଼ାରେ ବସିକିନା।
ସେ ଆଉ ବେକ ବୁଲଉ।
ସାଇ ବର୍ତ୍ତମାନ ବୁଲିକି ଆସିଗଲା, ଆସୁଛି ଧୀରେ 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 ଧୀରେ। ହାଇ ହାଇ, ପହଞ୍ଚିଗଲା ଆସିକି। ଦେଖ, ଘୋଡ଼ାରେ ବସି, ଓଟରେ ବସିବେ ମାନେ ଘୋଡ଼ାକୁ ପୁରା ଗେଲ। ଘୋଡ଼ାକୁ ନେଇଯା ସାଙ୍ଗରେ, ଦିଲ୍ଲୀ ନେଇଯା, ଘୋଡ଼ାକୁ ନେଇଯା। ଆରେ ବୁଲା ହେଇଗଲା, ଓଲା, ଆଉ ବୁଲିବୁ ଆହୁରି? ବୁଲା ହେଇଗଲା, ଓହ୍ଲେଇ ଯା। ତ ଏପଟେ ପହଞ୍ଚିଗଲୁ ପାହାଚରେ। ମାନେ ଦେଖୁଛନ୍ତି ଆଉ ଥରେ ଆସି ସକାଳେ କ'ଣ ଅବସ୍ଥା ହେଇଛି। ତ ଖାଲି ଡଙ୍ଗା ହିଁ ଡଙ୍ଗା ଦେଖାହେଉଛି କୂଳରେ, ଆଉ କିଛି ଦେଖା ହିଁ ଯାଉନି। ବବଲୁ ବି ବୁଲିକି ପଳେଇ ଆଇଲା। ଡଙ୍ଗା ବସୁଥିଲା ରାତି 3ଟାରେ ଆସି ଡଙ୍ଗା ବସୁଥିଲା। 3ଟା ରାତିରେ ଆସି ଗୋଟେ ଛୁଆ ଡଙ୍ଗା ବସି ପୁଣି କହିଲା, ଚାଲ ଯିବା ବୁଲିକି ଆସିବା। କ'ଣ ହେଲା ପୁଣି ବୁଲିକି କ'ଣଟା ଲାଭ ମିଳିଲା କହିଲା? ସକାଳୁ ମୋତେ ଶୋଇଥିଲି ଆସିକି ଯାଇ କେତେ ଶାନ୍ତିରେ ଶୋଇଥିଲି। ତ ଅବି ଜଷ୍ଟ ସାଙ୍ଗମାନେ ଆସିକି ପହଞ୍ଚିଲି ଗଲି ଘରେ। ଅବି ଯାଉଛି, ନେଇକି ଯିବି ଷ୍ଟେସନ ଛାଡ଼ିବି। ଷ୍ଟେସନରେ ପହଞ୍ଚିଗଲି। ଏମାନେ ସବୁ ମୋ ପଛରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ସବୁ ପୁରା ରେଡ଼ି ହେଇକି ବସେଇଛନ୍ତି। ଜଣେ ତ ଫୋନ୍ ଦେଖୁଛି। ସବୁ ରେଡ଼ି, ପୁରା ପୁରା ସବୁ ରେଡ଼ି, ଜିନିଷ ପତ୍ର ସବୁ ରେଡ଼ି ଯିବା ପାଇଁ ଦିଲ୍ଲୀ। କ'ଣ କିଣିକି, ଏଇଠୁ କିଣିକି ଧରିକି ପଳେଇ ଆଇଲାଣି ଷ୍ଟେସନରୁ। ଭାଗବତ କ'ଣ ଗୋଟେ କିଣିଛି।
ଆମେ ବି ରେଡି।
ଭାଗବତ ଷ୍ଟୁଡେଣ୍ଟ କ'ଣ ଗୋଟେ କିଣିଛି, ଭାଗବତ ଗୀତା ଫର୍ ଷ୍ଟୁଡେଣ୍ଟ। ତ ସବୁ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ଏମାନେ ସବୁ ଯିବେ, ତାପରେ ଆମେ ବାହାରିବୁ। ଆଉ କ'ଣ ଖୁସି ଅଛୁ ନା ନାଇଁ ଦିଲ୍ଲୀ ଯାଉଛୁ ବୋଲି?
ଆଉ ଖୁସି ହେବିନି?
ଇସ୍।
ବହୁତ ଖୁସି।
ତ ବର୍ତ୍ତମାନ ସବୁ ରେଡ଼ି ଯିବା ପାଇଁ। ଟ୍ରେନ୍ ବି ଆସିଗଲାଣି, ଲଗେଜ ବି ରେଡ଼ି। ଟ୍ରେନ୍ ବି ଆସୁଛି, ଟ୍ରେନ୍ ଆସିଲାଣି, ସବୁ ରେଡ଼ି, ଏମାନେ ବି ରେଡ଼ି। ଟାଟା ଦିଦି, ଟାଟା। ଓଇ ଟାଟା। ବର୍ତ୍ତମାନ ଟ୍ରେନ୍ ବି ଆସିକି ପହଞ୍ଚିଗଲା। ସବୁ ବାହାରେ ବସି ବି ଗଲେ ଟ୍ରେନରେ। ଟ୍ରେନରେ ବସି ବି ଗଲେଣି ସବୁ। ଛାଡ଼ିଦେଲା, ସବୁ ଯାଉଛନ୍ତି। Bye bye. Finally ଷ୍ଟେସନରୁ ଆସିକି ଘରେ ପହଞ୍ଚିଗଲି। ଆଉ ବବଲୁ କହିଲା କି ବାଟରୁ ଜଳଖିଆ ବି ନେଇଯାଅ ଖାଇବା। ତ ସେଥିପାଇଁ ବବଲୁ ପାଇଁ ଆଉ ମୋ ପାଇଁ ଇଟଲି, ବରା, ତରକାରୀ ନେଇଯାଇଛି, ଖାଇବୁ। ଖାଇସାରିକି ଦୋକାନ ବି ଯିବି। ମୋ ଟିଭିରେ ବ୍ଲଗ୍ ଦେଖାହେଉଛି, ଟିଭିରେ ବ୍ଲଗ୍ ଦେଖିକି
ଚା ଟିକେ ପିଇବା, ଚା ପିଇକି ରେଡ଼ି ହେଇକି ତାପରେ ଦୋକାନ ବାହାରିବା। ଆଉ ତ ଯେମିତି କହିଥିଲି ଚା ପିଇବି, ଚା ପିଇକି ଦୋକାନ ଯିବି। ତ ବି ବବଲୁ ମୋ ପାଇଁ ଚା ବନେଇକି ନେଇ ଆସିଛି।
ତ ଭାଇମାନେ, ଅବି ଆମେ ସାଙ୍ଗମାନେ, କେବେ ବି ମୋ ସାଙ୍ଗମାନଙ୍କୁ ଆପଣ ଦେଖିନଥିଲେ ଚ୍ୟାନେଲରେ, ତ ଅବି ଆଜି କିଛିଟା ସାଙ୍ଗକୁ ଦେଖିବେ। ଆଉ ଆମେ ବର୍ତ୍ତମାନ ଯାଉଛୁ ଚା ପିଇବା ପାଇଁ, କାହିଁକିନା ମୋ ଦୋକାନ ବନ୍ଦ ଯେହେତୁ ହେଇଗଲା, ତ ଆମେ ଗ୍ରହଣ ସକାଶେ ବନ୍ଦ ହେଇଗଲା ଦୋକାନ ଅବିକା। ତ ଆମେ ଯାଉଛୁ ଚା ପିଇବାକୁ। ଆଉ ଚା, ଇଏ ଗୋଟେ ସାଙ୍ଗ ଅଛି ପଛରେ ବସି, ୟା ନାଁ ହେଉଛି ରାଜୁ। ତ ଆଉ ଦୁଇ ଜଣ ଅଛନ୍ତି ଆଗରେ, ଆଉ ଦୁଇ ଜଣ ଅଛନ୍ତି। ଓଏ, ଆଉ ଦୁଇ ଜଣ ଇଏ ଦେଖନ୍ତୁ ପଛରେ, ଇଏ କୁନାଲ, ଆଉ ପଛରେ ଅଛି ଲିକୁନି, ଟୋପି ପିନ୍ଧିଛି, ସେ ହେଉଛି ଲିକୁନି।
ତ ଯାଉଛୁ ଚା ପିଇବା ପାଇଁ। ଆମେ ଯାଉଛୁ କନିକା ଛକ ଚା ପିଇବା ପାଇଁ, ଯେଉଁଠି ଆମେ ପ୍ରତ୍ୟେକ ସଣ୍ଡେ ଯାଉ ଚା ପିଇବାକୁ ସକାଳୁ ସକାଳୁ। ଆଉ ପଛରେ ଦୁଇଟା ଯାକ କହୁଛନ୍ତି, ଦୁଇଟା ଏତେ ଉତ୍ପାତ, ବାପରେ। ତ ଚା ଭିଡ଼ିଓ ବନେଇବା ଟୋଟାଲ ଦଉନାହାନ୍ତି ସାଙ୍ଗମାନେ। ଦେଖନ୍ତୁ।
ହାଇ ଗାଇସ୍।
କେମିତି ହଉଛି ଆଗରେ ସିଏ। ଏଇ, ତମମାନେ କ'ଣ ରୋଡ ମଝିଆ ମଝି ଯିବ କି? ରୋଡ ମଝିଆ ମଝି ଯିବ? ଦେଖନ୍ତୁ, ଛକରେ ପହଞ୍ଚିଗଲୁ। ଆମ ଜିତୁ ଭାଇ ଚା ଦୋକାନରେ ପହଞ୍ଚିଗଲୁ ବର୍ତ୍ତମାନ। ଅବି ଚା ପିଇବୁ, ଟିକେ ଏଠି ମଜମସ୍ତି କରିବୁ, ତାପରେ ବାହାରିବୁ ଆମ ଜିତୁ ଭାଇ ଚା ଦୋକାନ। ଅବି ଆମର ଚା ପିଇବା ସରିଗଲା, ତ ଆମେମାନେ ଯାଉ ସାଙ୍ଗମାନେ ଏମିତି ବୁଲିବା ପାଇଁ। ଗାଡ଼ିରେ ବି ତେଲ ନାହିଁ, ତେଲ ପକେଇବୁ। ଆଉ ହଁ, ଦେଖ, ସେ ଗାଡ଼ିରେ ବସିଲା ରାଜୁ, ମୋ ଗାଡ଼ିରେ ବସିଲା ଲିକୁନି। ଆଉ
ହାଇ ଫ୍ରେଣ୍ଡ, ଆଜି ଗ୍ରହଣ, ଚନ୍ଦ୍ରଗ୍ରହଣ ପାଇଁ କୌଣସି କେହି ବି ଆସିନାହାନ୍ତି ଏପଟେ। ଦେଖନ୍ତୁ, ପୁରା ସୁନସାନ ଲାଗୁଛି।
ହାଏ ସାଙ୍ଗମାନେ, ଆଉ ମୁଁ ଚା ପିଇକି ଆସିବି ଗଲିଣି। ସାଙ୍ଗମାନଙ୍କ ସହିତ ଯାଇକି ବୁଲାବୁଲି କରିକି ଚା ପିଇକି ଆସିବି ଗଲିଣି। ଆଉ ଆଜି ବି ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ। ସକାଳ 3ଟାରୁ ଉଠିକି ଡଙ୍ଗା ଭସେଇକି ଆସିକି ଦିନ ସାରା ଶୁଆ ନାହିଁ, କିଛି ନାହିଁ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।